କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଥିବା ବେଳେ କଳାକାରମାନେ ବି ଏହାର କୋପରୁ ବର୍ତ୍ତି ନାହାନ୍ତି। ସବୁକିଛି ଠପ୍ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା କଳାକାର ସଂଘ ତରଫରୁ ସ୍ଥାନୀୟ ବୋଲଗଡ଼ ବ୍ଲକ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟ ପରିସରରେ କଳାକାରମାନଙ୍କୁ ଏକାଠି କରି ପଞ୍ଜୀକରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ଜିଲ୍ଲା କଳାକାର ସଂଘର ସଭାପତି ଧ୍ରୁବଚରଣ ମହାପାତ୍ର, ମୁଖ୍ୟ ଅତିଥି ଭାବେ ଜ୍ୟୋତିଶଙ୍କର ପଟ୍ଟନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କଳାକାରମାନେ ଏକ ହୋଇ ନିଜ ନିଜର ପରିଚୟ ସରକାରଙ୍କ ପାଖରେ ପହଞ୍ଚାଇବା ପ୍ରୟାସକୁ ଅତିଥିମାନେ ପ୍ରଶଂସା କରିବା ସହିତ ସମସ୍ତେ ଏକ ହୋଇ ସରକାରଙ୍କ ନିକଟରେ ଆନୁଷଙ୍ଗିକ ସୁବିଧା ହାସଲ ପାଇଁ ଏହାର ମୂଳଦୁଆ ପଡ଼ିଲା ବୋଲି ମୁଖ୍ୟ ବକ୍ତା ଅଟଳ ଧର୍ମରାଜ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ 160 ଜଣ କଳାକାର ପଞ୍ଜୀକୃତ ହୋଇଥିବା ବେଳେ ଆଗାମୀ ଦିନରେ ଲୁଚି ରହିଥିବା କଳାକାରମାନଙ୍କୁ ଖୋଜି ସରକାରଙ୍କ ନିକଟରେ ଉପସ୍ଥାପନା କରାଯିବ ବୋଲି ଜିଲ୍ଲା ସଂଘର ମୁଖ୍ୟ ଉପଦେଷ୍ଟା ଅବିନାଶ କୁମାର ସୁବୁଦ୍ଧି ଜଣାଇଛନ୍ତି।
ଆଜି ଆମେ ବୋଲଗଡ଼ ବ୍ଲକ କଳାକାର ସଂଘ ଗୋଟେ ତିଆରି କରାଯାଇଛି। ବର୍ତ୍ତମାନ ସେଇ ବ୍ଲକ କଳାକାର ସଂଘ ବୋଲଗଡ଼ ତରଫରୁ ଆଜି କଳାକାରମାନଙ୍କର ପଞ୍ଜୀକୃତ କାର୍ଯ୍ୟକ୍ରମ କରାଯାଉଛି ଆମ ବ୍ଲକ କଳାକାର ସଂଘରେ।
ବୋଲଗଡ଼ ବ୍ଲକ ତ ଦୁଇଟି ସଂଘ ହେଇଛି, ଆପଣ କୋଉ କଳାକାର କଥା କହୁଛନ୍ତି? ଯୋଉ କଳାକାର ସଂଘ କଥା କହୁଛନ୍ତି?
ବୋଲଗଡ଼ ବ୍ଲକରେ ଦୁଇଟି ସଂଘ ହେଇଛି। ତ ଏଇଟା ଆମର ନୂଆ କରି ସଂଘ ବର୍ତ୍ତମାନ ଗଢ଼ାଗଲା। ସେଇ ସଂଘଟା ପ୍ରତ୍ୟେକ ସଂଘକୁ ନେଇ ଆମେ ଆମର ଯେଉଁ ଖୋର୍ଦ୍ଧା ଜିଲ୍ଲାରେ 10ଟି ବ୍ଲକ ରହିଛି, 10ଟି ବ୍ଲକକୁ ନେଇ ଏବଂ ଖୋର୍ଦ୍ଧା ଜିଲ୍ଲାର ମ୍ୟୁନିସିପାଲିଟି ଆମେ ଆଡ୍ କରୁଛୁ ସେଥିରେ 11ଟି। ଆମେ 11ଟି ଭିତରେ ଯେତେ କଳାକାର ଅଛନ୍ତି ସମସ୍ତଙ୍କର ପଞ୍ଜୀକୃତ କରାଇ ଗୋଟେ ସଂଘ ଗଠନ କରି ଗୋଟେ ଜିଲ୍ଲା କଳାକାର ମହାସଂଘ ଗୋଟେ ଗଠନ କରାଯାଇଛି, ଯାହାଫଳରେ କଳାକାରମାନେ ସେମାନେ ତାଙ୍କର ସ୍ୱତନ୍ତ୍ରତା ପାଇବା ପାଇଁ ଆଜି ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବା ଫଳରେ କୌଣସି କଳାକାର ଏପର୍ଯ୍ୟନ୍ତ ନ୍ୟାୟ ବି ମଧ୍ୟ ପାଇପାରୁନାହାନ୍ତି ଯେ କଳାକାରମାନେ 8-9 ମାସ ହେଲା ଭୋକ ଉପାସରେ ବର୍ତ୍ତମାନ ଅଛନ୍ତି। କୌଣସି କଳାକାରମାନଙ୍କର ଦୁଃଖ କଥା ଶୁଣୁନାହାନ୍ତି ସରକାର।
ରାଜ୍ୟ ସରକାରଙ୍କ ତରଫରୁ କଳାକାରମାନଙ୍କ ପାଇଁ ଦାବି ରହିଥିଲା ଏବଂ ରାଜ୍ୟ ସରକାର କଳାକାର ବିଷୟରେ ଶୁଣିଛନ୍ତି। ତେଣୁ ଆପଣ ଯୋଉ ଆଜି ଦାବି ଉଠାଉଛନ୍ତି ଯେ ରାଜ୍ୟ ସରକାର ଶୁଣୁନାହାନ୍ତି, ଆପଣ ଆଜି କଳାକାର କୋଉ କଳାକାର କଥା କହୁଛନ୍ତି, ସେ ନେଇ ଆପଣ କଣ କହିବେ?
ସରକାର କାହାକୁ ଦାବି, ଯୋଉ ଦାବି କରୁଛନ୍ତି, ସରକାର କାହାକୁ ଦେବେ? ବର୍ତ୍ତମାନ ସହାୟତା କାହାକୁ ଦେବେ? ତ ସରକାରଙ୍କ ପାଖରେ ଗାଇଡଲାଇନ ଅଛି, ତ ସରକାରଙ୍କ ପାଖରେ ପଞ୍ଜୀକୃତ କରିବା ପାଇଁ ବ୍ୟକ୍ତିଗତ ଭାବରେ ପଞ୍ଜୀକୃତ କରାଯାଇଛି। ତ ସରକାର କେବଳ ବିକେଏସ୍ ସଂଘ ଏକ ଗଠନ କରିଛନ୍ତି ଏକ ବ୍ଲକ ମାଧ୍ୟମରେ, ଯାହାଫଳରେ ଲୋକକଳା ସଂସ୍କୃତି ତାର ଗାଇଡଲାଇନରେ ଅଛି, ଲୋକକଳା ସଂସ୍କୃତିକୁ ସେଥିରେ ସ୍ଥାନ ଦିଆଯାଇଛି। କିନ୍ତୁ ଯାତ୍ରା, ଅର୍କେଷ୍ଟ୍ରା, ଭଜନ, ମେଲୋଡି, ଥିଏଟର ପ୍ଲେ, ଷ୍ଟ୍ରେଟ୍ ପ୍ଲେ ଏଗୁଡ଼ିକୁ କୌଣସି ସ୍ଥାନ ଦିଆଯାଇ ନାହିଁ, ଯେଉଁଥିରେ କି ଆଜି କଳାକାରମାନେ, ମଞ୍ଚ କଳାକାରମାନେ ଆଜି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଫଳରେ କି ଆଜି କଳାକାରମାନଙ୍କ ଗୁହାରି ସରକାରଙ୍କ ପାଖରେ ପହଞ୍ଚି ପାରୁନି।
ବୋଲଗଡ଼ ବ୍ଲକରେ କଳାକାର ଦୁର୍ନୀତି ହେଇଛି, ଅନିୟମିତ ହେଇଛି ଯେ, ସେ ନେଇ ଆପଣ କଣ କହିବେ?
କଣ କହିଲେ?
କଳାକାର ଭତ୍ତା ନାଁରେ ଅନିୟମିତ ଲୋକଙ୍କୁ ମାନେ ଭତ୍ତା ଦିଆଯାଇଛି, ଆପଣ ଏ ନେଇ କଣ କହିବେ?
ପ୍ରତ୍ୟେକ ବ୍ଲକରେ ସରକାର କଳାକାରମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଏକ ସ୍ୱତନ୍ତ୍ର ବାଟ ତିଆରି କରିଛନ୍ତି। ସେ ବାଟଟି ହେଉଛି ବିକେଏସ୍ଏସ୍ ବା ବ୍ଲକ କଳା ସଂସ୍କୃତି ସଂଘ। ସେଥିରେ ଗାଇଡଲାଇନ ଲେଖାଯାଇଛି, ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ 3 ବର୍ଷରେ ଥରେ ଏକ ପଞ୍ଜୀକୃତ କରାଯିବ ଏବଂ ସେ ପଞ୍ଜୀକୃତ ମାଧ୍ୟମରେ ଲୋକମାନେ ବା କଳାକାରମାନେ ଏଥିରେ ସୁଯୋଗ ବା ସହଯୋଗ ପାଇବେ, ଯାହାଫଳରେ ଅନେକ କଳାକାରମାନେ ଉପକୃତ ହୋଇପାରିବେ। କିନ୍ତୁ ସେଥିରେ କେବଳ ଲୋକକଳା ସଂସ୍କୃତି ନିଆଯାଇଛି, ଯାହାଫଳରେ କି ବ୍ଲକ କଳାକାର ସଂଘରେ ତାଙ୍କର ଗାଇଡଲାଇନ ଅଛି 3 ବର୍ଷରେ ଥରେ ଗୋଟେ ନିର୍ବାଚନ ହେବା କଥା। ସେ ନିର୍ବାଚନ ଆଜକୁ 9 ବର୍ଷ ଧରି ହେଇନାହିଁ। ଯେଉଁମାନେ 9 ବର୍ଷ ଧରି ହେଇନାହିଁ, ଯେଉଁମାନେ ସେଥିରେ ଗାଦିରେ ଅଛନ୍ତି, ସେମାନେ ଆର ଅପବ୍ୟବହାର କରୁଛନ୍ତି ଏବଂ ତା ଗାଦିର ମର୍ଯ୍ୟାଦା ହାନି କରୁଛନ୍ତି। ସେମାନେ ପର୍ସନାଲ ଭାବରେ ଗ୍ରୁପକୁ ନ ନେଇ ପର୍ସନାଲ କଳାକାରମାନଙ୍କୁ ପଞ୍ଜୀକୃତ କରୁଛନ୍ତି ଏବଂ ସେମାନେ କଳାକାର ନୁହନ୍ତି। ଯିଏ କଳାକାର ନୁହଁ ସେମାନଙ୍କୁ ନିଆଯାଉଛି, ଯିଏ ପ୍ରକୃତ କଳାକାର ସେଠି ବଞ୍ଚିତ ରହୁଛି। ତ ସରକାରଙ୍କର ଯୋଉ ନିୟମ କରାହେଇଛି, ୟାକୁ କଣ ପାଇଁ ଲାଗୁ କରାଯାଉ ନାହିଁ? ୟାକୁ କଣ ପାଇଁ 3 ବର୍ଷରେ ଥରେ ପଞ୍ଜୀ ବା ନିର୍ବାଚନ କରାଯାଉ ନାହିଁ?
ଅନିୟମିତ କରିଥିବା ଭତ୍ତା ବା ଭତ୍ତା ହାତେଇଥିବା କଳାକାରମାନଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ ଦାବି ରଖିବେ କି?
ନିଶ୍ଚିତ ଭାବରେ। ବର୍ତ୍ତମାନ ଯୋଉ ବିକେଏସ୍ଏସ୍ କଳା ସଂଘ ଅଛି, ସେ ସଂଘରେ ଆଜକୁ 9 ବର୍ଷ ଧରି ଯୋଉମାନେ ଗାଦି ମାଡି ବସିଛନ୍ତି, କୌଣସି ପ୍ରକାର ଦାବି ଉପସ୍ଥାପନା କରିନାହାନ୍ତି, କଳାକାରମାନଙ୍କ ପାଇଁ ଯାତ୍ରା ଅର୍କେଷ୍ଟ୍ରା ପାଇଁ ଲଢୁନାହାନ୍ତି, ସେମାନେ ଆଜି ପ୍ରତ୍ୟେକ କଳାକାରମାନଙ୍କ ଠାରୁ ଲୁଟୁଛନ୍ତି। ସେମାନେ ସେ ଗାଦିର ମର୍ଯ୍ୟାଦା ହାନି କରୁଛନ୍ତି।
ଦାବି ରଖିବେ?
ସରକାରଙ୍କ ଦାବି ମୁଁ ରଖିବା ପାଇଁ ଚାହୁଁଛି, ସିଏ ଉଚିତ ଇମିଡିଏଟଲି ଗୋଟେ ନିର୍ବାଚନ କରନ୍ତୁ ଏବଂ ନିର୍ବାଚନ ମାଧ୍ୟମରେ ସେମାନଙ୍କୁ ପୁଣି ଥରେ ନିର୍ବାଚିତ କରାଯାଉ, ଭଲ ଲୋକଟିଏ ନିର୍ବାଚନ କରାଯାଉ। ଏବଂ ଅନୁରୋଧ କରିବି, ଯେଉଁମାନେ ଏ ପ୍ରତି ଯେଉଁଭଳି ଭାବରେ ଗାଦିର ଅପମର୍ଯ୍ୟାଦା କରିଛନ୍ତି, କଳାକାରମାନଙ୍କ ଠାରୁ ଆଣୁଛନ୍ତି, ବହୁତ ପଇସା ଖାଉଛନ୍ତି,
ସରକାର ଆପଣଙ୍କ କଥା ନ ଶୁଣନ୍ତି, ଆପଣ କଣ କରିବେ?
ନିଶ୍ଚିତ ଭାବରେ କାର୍ଯ୍ୟ ଅନୁଷ୍ଠାନ ନେବା ପାଇଁ ଆମେ ଅନୁରୋଧ କରିବୁ। ନହେଲେ ଆମେ ତ ଏବେ 9 ତାରିଖରେ ଗୋଟେ ରାଲି କରିଥିଲୁ, ତାପରେ ଆମେ ରାଜରାସ୍ତା ବନ୍ଦ କରିବୁ ଏଇ ସଂଘ ମାଧ୍ୟମରେ। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର କଳାକାର ମହାସଂଘରେ ବର୍ତ୍ତମାନ ଯୋଡ଼ି ହେଇଛନ୍ତି 3000 କଳାକାର, ଆହୁରି ପୁଣି ପଞ୍ଜୀକୃତ ଚାଲିଛି। ଏବଂ ମୁଁ ବର୍ତ୍ତମାନ କଳାକାର ମହାସଂଘର ମୁଖ୍ୟ ଉପଦେଷ୍ଟା ଭାବରେ ଆଜି ମୁଁ ଆପଣମାନଙ୍କୁ କହୁଛି ଯେ ଆସନ୍ତା ଦିନରେ ଯଦି କଳାକାରଙ୍କ ମାନଙ୍କ ପାଇଁ ଯଦି ପଞ୍ଜୀକୃତର ବାଟ ନ ଫିଟାନ୍ତି ସରକାର, ତାହେଲେ ନିଶ୍ଚିତ ଆମେ ରାଜରାସ୍ତା ରୋକ କରିବୁ ଏବଂ ପୁଣି ଏକ ଦାବିପତ୍ର ସଂସ୍କୃତି ବିଭାଗରେ ଦେବୁ, ଯାହାକି ବିକେ ସଂଘକୁ ନିଆଯାଉ, ଏମିତି ଭାବରେ କରାଯାଉ ସେଥିରେ ସମସ୍ତ କଳାକାରମାନେ ଆସିକି ଏଥିରେ ଆଡ୍ ହେଇପାରନ୍ତୁ ଏବଂ ସେଥିରେ ନିହାତି ଭାବରେ ସମସ୍ତେ ଉପକୃତ ହେଇପାରିବେ।
ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଏଇଥିପାଇଁ ଯେ ସବୁ ଜିନିଷ ସମସ୍ତଙ୍କୁ ପରମିଶନ ମିଳିଲା। ଦୀର୍ଘ 8-9 ମାସ କାଳ ହେଲା କଳାକାରମାନେ କେମିତି ଚଳୁଛନ୍ତି, କେମିତି ବଞ୍ଚୁଛନ୍ତି, ଗୋଟେ ଦିନ ପାଇଁ ମଧ୍ୟ ସରକାର ତାଙ୍କ କଥା ବୁଝିଲେନି। ଯାହା ହଉ, ନ ବୁଝନ୍ତୁ ବି, କିଛି ଆର୍ଥିକ ସହାୟତା ନ ଦିଅନ୍ତୁ ବି, କିନ୍ତୁ କଳାକାର ସବୁବେଳେ ତା ମଞ୍ଚ ପାଇଲେ ଉତ୍ସାହିତ ହୁଏ। ଆଜି ପର୍ଯ୍ୟନ୍ତ ସେ ତାର ମଞ୍ଚ ପାଇପାରି ନାହିଁ କି ଦୁର୍ଦିନରେ ଦିନ କାଟୁଛି ଏବଂ ସେମାନେ କେମିତି ଅବସ୍ଥାରେ ଚଳୁଛନ୍ତି, କଳାକାର ଏକଥା ବୁଝିପାରିବେନି। ତମେ ତ ସବୁ ଖୋଲିଲ, ମଦ ଦୋକାନ ଖୋଲିଲ, ଦୋକାନ ବଜାର ଖୋଲିଲ, ଅଫିସ ବାଡ଼ି ଖୋଲିଲ, ସରକାରୀ ଚାକିରିଆ ତାଙ୍କ ଦରମା ସବୁ ଅଛି, ସେମାନେ ସମସ୍ତେ ଚଳିଲେ, ବେପାରୀମାନେ ସମସ୍ତେ ଠିକ ସେ ଚଳିଲେ, କଳାକାର ଚଳିବ କେମିତି ଆଜ୍ଞା? କଳାକାର ପାଇଁ ବି ତ କିଛି ଚଳିବା ପାଇଁ କିଛି ଆବଶ୍ୟକତା ଅଛି ନା। ହେ ସରକାର, ତମେ ଥରେ ନିଦରୁ ଉଠିକି ଦେଖ ଯେ କଳାକାର ମାନେ କେମିତି ଚଳୁଛନ୍ତି ଆଜି ଭଳିଆ ଦିନରେ। ସେମାନଙ୍କୁ ଚଳିବା ପାଇଁ ଟିକେ ସହାନୁଭୂତି ହୁଅ। ତମ ସହାନୁଭୂତିରେ ସେମାନଙ୍କ ପରିବାର ଚଳିବ, ସେମାନଙ୍କର ପିଲା ଛୁଆ ପରିବାର କୁଟୁମ୍ବ ମଧ୍ୟ ସେମାନେ ବି ଚଳିବେ।
ବୋଲଗଡ଼ରୁ ସୁନୀଲ କୁମାର ଦଳାଇଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।